ଶ୍ରୀମୟୀ ମିଶ୍ର ହେବେ ଭୁବନେଶ୍ୱର ଲୋକସଭାର ବିଜେଡି ଚେହେରା। ନିର୍ବାଚନ ପୂର୍ବରୁ ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱ ନେଇ ଖୋଲା ମଞ୍ଚରେ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିବାକୁ ଶ୍ରୀମୟୀଙ୍କୁ ଭୋଟ ଦେବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ବିଗତ କିଛି ଦିନ ହେବ ଶ୍ରୀମୟୀଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏବେ ଅଶୋକଙ୍କ ଇସାରା ସେ ଚର୍ଚ୍ଚାକୁ ଯୋଗାଇଛି ବଡ଼ ଖୋରାକ। ସେପଟେ 2019ରେ ବିଜେପିକୁ ବିଜୟ ସ୍ୱାଦ ଚଖାଇଥିବା ଅପରାଜିତାଙ୍କୁ ଏଥର ରିପିଟ୍ କରିବା ସମ୍ଭାବନା ଢେର ଅଧିକ ବୋଲି କୁହାଯାଉଛି।
ହାଇ ପ୍ରୋଫାଇଲ୍ ଆସନରେ ହାଇ ପ୍ରୋଫାଇଲ୍ ଫାଇଟ୍। ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀ ବନାମ ଅପରାଜିତା ଲଢ଼େଇ। ଶ୍ରୀମୟୀଙ୍କ ନାଁ ଘୋଷଣା କରି ଭୋଟ ମାଗିଲେ ମନ୍ତ୍ରୀ। ଅପରାଜିତାଙ୍କୁ ରିପିଟ୍ ନେଇ ଆଶାବାଦୀ ବିଜେପି ନେତା। 2024ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଫାଇଟ୍। ଏଥର ବିଜେଡିର ଚେହେରା ହୋଇପାରନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱକୁ ନେଇ ବିଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଚର୍ଚ୍ଚାକୁ ବଳିଷ୍ଠ କରିଛି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇସାରା। ଶନିବାର ଭୁବନେଶ୍ୱର 56 ନମ୍ବର ୱାର୍ଡରେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଶ୍ରୀମୟୀଙ୍କ ନାଁ ଘୋଷଣା କରି ଭୋଟ ମାଗିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ଏଥର ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ପାଇଁ ଶ୍ରୀମୟୀଙ୍କୁ ଜିତାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଶ୍ରୀମୟୀ ମଧ୍ୟ ମନ୍ତ୍ରୀଙ୍କ କଥାକୁ ସମ୍ପୂର୍ଣ୍ଣ ସ୍ୱୀକୃତି ଦେଇଛନ୍ତି। ଦେଖନ୍ତୁ ଏହି ଭିଡ଼ିଓକୁ।
ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ।
କେବଳ ଏହି ଘଟଣା ନୁହେଁ, ଗତ 12 ତାରିଖରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନେ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଅଭିହିତ କରି ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଏବେ ନଜର ପକାନ୍ତୁ, ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ କରାଯିବା ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି। ବିଜେଡି ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଶ୍ରୀମୟୀଙ୍କୁ ମହିଳା ଚେହେରା ଭାବେ ପ୍ରୋଜେକ୍ଟ କରିଛି। ଦଳର ଗୁଡ୍ ବୁକ୍ରେ ଥିବା ଶ୍ରୀମୟୀଙ୍କ ନାଁରେ କୌଣସି ବିବାଦ ନାହିଁ। ସେହିପରି ଓଟିଡିସି ଅଧ୍ୟକ୍ଷ ଥିବା ବେଳେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଓ ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋର୍ଦ୍ଧା ସଂଯୋଜକ ଭାବେ ଦଳ ତାଙ୍କୁ ଦାୟିତ୍ୱ ଦେଇ ଆଗକୁ ଆଣିଛି। ବିଗତ କିଛି ମାସ ହେବ ଭୁବନେଶ୍ୱରର ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଛୋଟ ବଡ଼ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଶ୍ରୀମୟୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ରାଜନୈତିକ ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କୁ କାଉଣ୍ଟର କରିବାକୁ ବିଜେଡି ଶ୍ରୀମୟୀଙ୍କୁ ସାମ୍ନାକୁ ଆଣିଛି।
କ୍ୟାଣ୍ଡିଡେଟ୍ ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି କ୍ୟାଣ୍ଡିଡେଟ୍ କିଏ ହେବେ। ଏଠି ବିଜୁ ଜନତା ଦଳ ହିସାବରେ ଆମର ଯିଏ ବି ପ୍ରାର୍ଥୀ ହେବେ, ସିଏ ନିଶ୍ଚିନ୍ତ ଭାବରେ ବହୁତ ମାର୍ଜିନରେ ଜିତିବେ।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରିଥିବା ଅପରାଜିତାଙ୍କୁ ବିଜେପି ଏଥର ରିପିଟ୍ କରିପାରେ। ଏହା ପଛରେ ରହିଛି ଅନେକ କାରଣ। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୌଣସି ବିଧାନସଭା ଆସନରେ ବିଜେପି ଜିତିପାରି ନଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିଲେ ଅପରାଜିତା। ସାଂସଦ ହେବା ପରଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି ଅପରାଜିତା। ଲୋକଙ୍କ ପାଇଁ ଉନ୍ନୟନ କାର୍ଯ୍ୟ କରିବା ସହ ତାର ବାର୍ଷିକ ରିପୋର୍ଟ ଲୋକଙ୍କୁ ଦେଉଛନ୍ତି। ବିଏମ୍ସି କମିଶନର ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ତାଙ୍କର କାର୍ଯ୍ୟଦକ୍ଷତା ସାଧାରଣରେ ବେଶ୍ ଗ୍ରହଣୀୟ ହୋଇଥିଲା। ବିଗତ କିଛି ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଜନସମ୍ପର୍କ ସ୍ଥାପନ କରି ପତିଆରା ଜାହିର କରିଛନ୍ତି ଅପରାଜିତା।
ମନ୍ତ୍ରୀ ମହୋଦୟ ନିଜ ଟିକେଟ୍ ଫାଇନାଲ୍ ନା ନାହିଁ ସେ ଆଗ ବୁଝନ୍ତୁ, ତାପରେ ଆଉ କାହା ଟିକେଟ୍ ଫାଇନାଲ୍ କରିବେ ସେ କଥାକୁ ଚିନ୍ତା କରନ୍ତୁ। ଯେଉଁ କଥା ଘୋଷଣା କଲେ, ଭୁବନେଶ୍ୱରବାସୀ ଭୋଟ ଦେବା ପୂର୍ବରୁ ତିନିଥର ଚିନ୍ତା କରନ୍ତି କାହାକୁ ଭୋଟ ଦେବ। କିଏ ପାରାଚୁଟ୍ରେ ଆସିବ, କିଏ କେଉଁଠୁ ଅନ୍ୟ ଜାଗାରୁ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରାର୍ଥୀ ହେଇଯିବ, ଭୁବନେଶ୍ୱରବାସୀ ସେ କଥାକୁ ପସନ୍ଦ କରନ୍ତି ନାହିଁ।
ନିର୍ବାଚନର ଢେର ପୂର୍ବରୁ ଭୁବନେଶ୍ୱରରେ ନିର୍ବାଚନ ଭ୍ରମ ସୃଷ୍ଟି ହୋଇଥିବା ବେଳେ 2024ରେ ଏହି ଦୁଇ ମହିଳା ଚେହେରାଙ୍କ ମଧ୍ୟରେ ଲଢ଼େଇର ଯଥେଷ୍ଟ ସମ୍ଭାବନା ରହିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।